ମାନେ ଆମେ ଦେଖନ୍ତୁ, ଆମର ଯେଉଁ ସର୍ଟ ଭିଡ଼ିଓରେ ଅପଲୋଡ଼ କଲାବେଳେ ମଝିରେ ମଝିରେ ପ୍ରୋବ୍ଲେମ୍ ଦେଖାଇଥାଏ, ସିମେଣ୍ଟ ଇନପୁଟ୍ ଫେଲ୍ଡ ଏରମ ଲେଖିଥାଏ। ସେଟା ହେଉଛି ଆମର କାଇନ୍ ମାଷ୍ଟରରେ ଏଡ଼ିଟିଂ ବେଳେ ଭୁଲ ହୋଇଥାଏ। ସେଇଟା ଯଦି ଠିକ୍ସେ ଏଡ଼ିଟିଂ କରିକି ସେଭ୍ କଲେ ଆମର କିଛି ଅସୁବିଧାର ହେବ ନାହିଁ। ଏବେ ବର୍ତ୍ତମାନ ମୁଁ କାଇନ୍ ମାଷ୍ଟର ଓପନ୍ ଫୋଲ୍ଡର, ବର୍ତ୍ତମାନ ଦେଖନ୍ତୁ, ମୋର ବର୍ତ୍ତମାନ କାଇନ୍ ମାଷ୍ଟର ଫୋଲ୍ଡରଟି ଓପନ୍ କରିଛି। ଓପନ୍ କରିସାରିଲା ପରେ ମୁଁ ଯେଉଁ ଭିଡ଼ିଓଟାକୁ, ସର୍ଟ ଭିଡ଼ିଓଟାକୁ ବନେଇକି ରଖିଛି, ସେଇଟାକୁ ମୁଁ କାଇନ୍ ମାଷ୍ଟର ଏଡ଼ିଟିଂ କରିବି। ଏଡ଼ିଟିଂ ମୋର ଗୋଟେ ସିମ୍ପଲ୍ ମୁଁ ଏଡ଼ିଟିଂ ହେଇଗଲା। ଏଡ଼ିଟିଂ ମୁଁ ଭିଡ଼ିଓଟା ସେଟ୍ କରିଦେଲି। ହେଇଗଲା ପରେ ତାପରେ ମୁଁ ହେଉଛି ସେଭ୍ କରିବି। ସେଭ୍ କରିବା ପୂର୍ବରୁ ଏଇଠି ଜାଣନ୍ତୁ, ଯେଉଁଠି ଆମର ରିଲେସନ୍ରେ ଆମର 1000 କ୍ୱାଲିଟି ଅଛି, ଏଠି 1000 କ୍ୱାଲିଟି ରଖିବା। ଆଉ ଯେଉଁଟା ଫ୍ରେମ୍ ରେଟ୍ରେ ଏଟା ହେଉଛି 30 କ୍ୱାଲିଟିରେ ରଖିବା। ରଖିକି ସେଭ୍ କଲେ ଭିଡ଼ିଓଟି ସିଗମେଟ୍ ଇନପୁଟ୍ ଫେଲ୍ଡ ଦେଖେଇବ ନାହିଁ। ତାପରେ ମୁଁ ଏଇଟାକୁ ସେଭ୍ କରିଦେବି। ମୋର ବର୍ତ୍ତମାନ ସେଭ୍ ହେଇଗଲା। ବର୍ତ୍ତମାନ ସେଭିଂ ଚାଲିଛି। ସେଭିଂ ସରିଲା ପରେ ତାପରେ ହେଉଛି ଟିକେ ଟାଇମ୍ ଲାଗିବ। ସେଭ୍ ହେଲା ପରେ ମୋର ସେଇଟା ଉଠିଗଲା ପରେ ସିଗମେଟ୍ ଇମ୍ପୋର୍ଟ ଫେଲ୍ଡଟି ଆଉ ଶୋ କରିବ ନାହିଁ, ଆରାମସେ ଅପଲୋଡ଼ ହେଇଯିବ।